ଆଜି ବିଶେଷତଃ ଯେଉଁ ଗତକାଲି ବର୍ଷା, ଲିଙ୍ଗରାଜ ମନ୍ଦିର ଭିତରେ ଛାତିଏ ପାଣି, ଓଲ୍ଡ ଟାଉନରେ ପାଣି, ଚନ୍ଦ୍ରଶେଖରପୁରରେ ପାଣି, ବରଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ରସୁଲଗଡ଼ରେ ପାଣି, ସୁନ୍ଦରପଦାରେ ପାଣି, ଓଲ୍ଡ ଟାଉନ ଚଷାସାହି ମୁଣ୍ଡରେ ପାଣି, ବରମୁଣ୍ଡାରେ ପାଣି, ଆଚାର୍ଯ୍ୟ ବିହାରରେ ପାଣି। କି ଅବସ୍ଥା! କେମିତି ପାଣି ନିଷ୍କାସନ ହେବ? ବିଡ଼ିଏ ଡେଭଲପମେଣ୍ଟ କରୁ, ଜଟଣୀ ନିଷ୍କାସନ ହେବ, ଖୋର୍ଦ୍ଧା ନିଷ୍କାସନ ହେବ। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏବଂ ଆମେ ଡିମାଣ୍ଡ କରିଛୁ, ଗୋଟେ ବ୍ୟାରେଜ କର ବାଳକାଲି ବାଲିପାଟଣା ପାଖରେ, ତାହେଲେ ପାଣି, ପିଆ ପାଣି ମିଳିବ, ଲୋକମାନେ ବଞ୍ଚିଯିବେ, ପଶୁପକ୍ଷୀ ବଞ୍ଚିଯିବେ, ପାଣି ନିଷ୍କାସନ ହେବ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଲୋକ ବଞ୍ଚିବାର ସୁଯୋଗ ପାଇବେ। ଏବଂ ରୁରାଲ ଡେଭଲପମେଣ୍ଟ ରୋଡ଼ କାମ କେମିତି ତ୍ୱରାନ୍ୱିତ ହେବ, Jatani road, Rathipur road, Sanahada road, Tarabai road, Panchgaon road, Daruteng road, Shishupal road, Chandaka Mendhasal ରୋଡ଼ର କେମିତି ଡେଭଲପମେଣ୍ଟ ହେବ, ଓଡ଼ିଶାରେ କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେତେ ଯେଉଁଠି ହେଇଛି ଖରାପ ହେଇଗଲାଣି କେମିତି ରିପେୟାର ହେବ, ସରକାର ଅଧିକ ଅର୍ଥ ଦିଅନ୍ତୁ, ଲୋକଙ୍କ କାମରେ ଲାଗୁ, ତାରି ଉପରେ ଆଜି ବିଧାନସଭାରେ ଚର୍ଚ୍ଚା ହେଇଛି। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏସବୁ କାର୍ଯ୍ୟକୁ ତଦାରଖ କରିବେ ଏବଂ କାର୍ଯ୍ୟରେ ପରିଣତ ହେବ କେମିତି ଚେଷ୍ଟା କରିବେ। ନାଇଁ, ସବୁଜକୁ ତ ମୁଁ ଫୁଲ୍ ସମର୍ଥନ କରୁଛି। ସେ ଯେଉଁ ବ୍ୟାରେଜ କରିବା ପାଇଁ ଡିମାଣ୍ଡ କରିଛନ୍ତି, ମୁଁ ଫୁଲ୍ ସମର୍ଥନ କରିଛି। ହେବା ଦରକାର। ଭୁବନେଶ୍ୱର ତଳେ ବ୍ୟାରେଜ ହେଲେ ଲୋକେ ସୁଯୋଗ ପାଇବେ, ବଞ୍ଚିଯିବେ, ଖୁବ୍ ଭଲ ହେବ। ତାଙ୍କ ପ୍ରସ୍ତାବ ମୁଁ ସମର୍ଥନ କରିଛି, ନିହାତି ହେବା ଦରକାର।